ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ସରକାରଙ୍କର କୌଣସି ମାନସିକତା ଅଛି କି? ସେଥିରେ ସରକାର ସିଧାସଳଖ ଦେଖାଇ ଦେଇଛନ୍ତି ଯେ ଭଦ୍ରକଠାରେ ଏକ ସରକାରୀ ମେଡିକାଲ କଲେଜ ସ୍ଥାପନ କରିବାର ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ନାହିଁ। ଯଦି 40% ଅର୍ଥ ଭଦ୍ରକ ଜିଲ୍ଲାକୁ ରାଜ୍ୟ ସରକାର ଦେଇପାରୁନାହାନ୍ତି, ମୁଁ ଅନୁରୋଧ କରୁଛି, ମୋର ବ୍ୟକ୍ତିଗତ ଯେତିକି MLA LAD ଅଛି ଏବଂ ମୋ ଦରମା ଅଛି, ରାଜ୍ୟ ସରକାର ନେଇଯାଆନ୍ତୁ, କିନ୍ତୁ ଭଦ୍ରକ ଜିଲ୍ଲାରେ ଏକ ମେଡିକାଲ କଲେଜ ସ୍ଥାପନ କରି ସଂଖ୍ୟାଲଘୁ ସମୁଦାୟକୁ ନ୍ୟାୟ ପ୍ରଦାନ କରନ୍ତୁ। 4600 କୋଟି ଟଙ୍କା ବଜେଟରେ ପ୍ରାବଧାନ କରିଛନ୍ତି, ଦଳିତ ସମୁଦାୟକୁ ନ୍ୟାୟ ପ୍ରଦାନ କରନ୍ତୁ। ଯଦି ନ କରିବେ, ଭଦ୍ରକ ଜିଲ୍ଲାବାସୀ କାନ୍ତ କବିଙ୍କର ସେଇ ପଦିଏ କଥା କହିବେ, ସବୁଥିରୁ ବଞ୍ଚିତ କରି କି ଯଶବାନା ଉଡ଼ାଇବ ହେ। ଭଦ୍ରକ ପୌରାଞ୍ଚଳରେ କେବଳ 40% ମୁସଲମାନ ଧର୍ମାବଲମ୍ବୀ ଲୋକ ବସବାସ କରୁଥିଲା ବେଳେ ଧାମନଗର ଏନ୍ଏସିରେ 46% ଲୋକ ମୁସଲମାନ ଧର୍ମର। ଆଜ୍ଞା, 2011 ଜନଗଣନା ଅନୁସାରେ ଭଦ୍ରକ ଜିଲ୍ଲାରେ ପାଖାପାଖି 1 ଲକ୍ଷରୁ ଅଧିକ ମୁସଲମାନ ଧର୍ମାବଲମ୍ବୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସେଇଭଳି ଭାବରେ ପାଖାପାଖି 2.5 ଲକ୍ଷରୁ ଉର୍ଦ୍ଧ୍ୱ ଦଳିତ ଲୋକ ଭଦ୍ରକ ଜିଲ୍ଲାରେ ବସବାସ କରୁଛନ୍ତି। 7ଟି ନୂତନ ମେଡିକାଲ କଲେଜ ଅନ୍ୟ ଜିଲ୍ଲାମାନଙ୍କରେ ସ୍ଥାପନ କରୁଛନ୍ତି। ତାଳଚେର, ଫୁଲବାଣୀ, ଯାଜପୁର ମେଡିକାଲ କଲେଜକୁ ମଧ୍ୟ କାର୍ଯ୍ୟକ୍ଷମ କରିବେ ବୋଲି କହୁଛନ୍ତି। କିନ୍ତୁ ଦୁଃଖର କଥା ଆଜ୍ଞା, ଯେତେବେଳେ ଭଦ୍ରକ ଜିଲ୍ଲାର ଏ ମୁସଲିମ ବହୁଳ ଅଞ୍ଚଳର, ଦଳିତ ବହୁଳ ଅଞ୍ଚଳର ଦାବି ରହୁଛି ସ୍ୱାସ୍ଥ୍ୟ କ୍ଷେତ୍ରରେ ପ୍ରଭୂତ ବିକାଶ କରିବା ପାଇଁ, ଏକ ନୂତନ ମେଡିକାଲ କଲେଜ ଏବଂ ହସ୍ପିଟାଲ ସ୍ଥାପନ କରିବା ପାଇଁ, ସେତେବେଳେ ରାଜ୍ୟ ସରକାର କର୍ଣ୍ଣପାତ କରୁନାହାନ୍ତି। ଆମେ ସ୍ୱାଗତ କରୁଛୁ ତାହା, ସେଥିରେ ଆମର ବିରୋଧ କରିବାର ନାହିଁ। କିନ୍ତୁ 2009 ମସିହା ପୂର୍ବରୁ ମିଳିତ କ୍ରିୟାନୁଷ୍ଠାନ କମିଟି ଗଠନ କରାଯାଇ ଭଦ୍ରକ ଜିଲ୍ଲାର ସବୁ ଧର୍ମର ଲୋକ, ସବୁ ଜାତିର ଲୋକ ଏକଜୁଟ ହେଇ ଯେତେବେଳେ ମେଡିକାଲ କଲେଜ ପାଇଁ ଦାବି ରଖିଥିଲେ, ସେ ସମୟରୁ ଆଜି ଯାଏ ରାଜ୍ୟ ସରକାର ତାହାକୁ ଶୁଣୁନାହାନ୍ତି। 2020 ମସିହା ଫେବୃଆରୀ ମାସରେ ଭଦ୍ରକ ଜିଲ୍ଲାରେ ମେଡିକାଲ କଲେଜ ସ୍ଥାପନ କରିବା ପାଇଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ତତ୍କାଳୀନ ସଂଖ୍ୟାଲଘୁ ମନ୍ତ୍ରୀ ମୁକ୍ତାର ଆବ୍ବାସ ନକଭି ମହୋଦୟଙ୍କୁ ଅନୁରୋଧ କରିଥିଲେ, କିନ୍ତୁ ରାଜ୍ୟ ସରକାର ଟିକିଏ ସହଯୋଗର ହାତ ବଢ଼ାଇବା ପାଇଁ କୁଣ୍ଠାବୋଧ କରୁଛନ୍ତି। ଏହାଠୁ ଦୁଃଖ ଏବଂ ପରିତାପର ବିଷୟ କିଛି ନ ହୋଇପାରେ ଯେ କେନ୍ଦ୍ର ସରକାର 60% ଅର୍ଥ ପ୍ରଦାନ କରିବ ଏବଂ ସେଥିପାଇଁ ମଧ୍ୟ ସେ ନବୀନ ବାବୁଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଜଣେଇଥିଲେ, କିନ୍ତୁ ସେ କଥା ଏପର୍ଯ୍ୟନ୍ତ କାର୍ଯ୍ୟାନ୍ୱିତ ହୋଇନାହିଁ। ଏହା ଦଳିତ ସମୁଦାୟ, ଏହା ସଂଖ୍ୟାଲଘୁ ସମୁଦାୟ ପାଇଁ ଏକ କୁଠାରଘାତ ବୋଲି ମୁଁ ଆଜି ବିବେଚନା କରୁଛି। କେବଳ ଭଦ୍ରକ ଜିଲ୍ଲା ନୁହେଁ, ସମଗ୍ର ରାଜ୍ୟରେ ଯେଉଁ ଡାକ୍ତର ଅଭାବ ପଡ଼ିଛନ୍ତି, ରାଜ୍ୟ ସରକାରଙ୍କର ପରିସଂଖ୍ୟାନ ମୁଁ କହୁଛି, ତାହାକୁ ଯଦି ବିଚାରକୁ ନିଆଯିବ ତେବେ 23% ଡାକ୍ତର ରାଜ୍ୟରେ ଖାଲି ଥିଲାବେଳେ ଭଦ୍ରକ ଜିଲ୍ଲାରେ କେବଳ 56% ଡାକ୍ତର ପଦବୀ ଫାଙ୍କା ଅଛି। ଏଇଟା ଆମକୁ କୁଠାରଘାତ କରୁଛି ଆଜ୍ଞା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.